ନେକ୍ସଟ ସ୍ଲାଇଡଟା କ'ଣ? Personality test, obviously interview. Interview କେତେ? 250 marks. So a 250 mark interview before a board, the final stage, built on your detailed application form. ତମେ ମାନିନିଅ ମେନ୍ସ କ୍ଲିୟର କରିଦେଲ, କ'ଣ ତମକୁ କୁହାଯିବ? ଡ୍ୟାଫ୍ ଭରିବା ପାଇଁ। ଡ୍ୟାଫ୍ କ'ଣ? Detailed application form. ସେଠି ତମର ପୁରା କ୍ୟାରିୟର କଥା ରହିବ, କେଉଁଠି ଚାକିରି କରିଥିଲ, କ'ଣ ଚାକିରି କରିଥିଲ, ତମର ପ୍ରିଫରେନ୍ସ କ'ଣ, ତମର ହବି କ'ଣ, ତମେ କେଉଁଥିରେ କମ୍ପିଟେଣ୍ଟ, ସବୁ ଜିନିଷ ସେଥିରେ ମେନସନ୍ କରାଯିବ। ତମେ କେଉଁଠି ଆସ, ତ ମ୍ୟାରିଡ୍ କି ଅନମ୍ୟାରିଡ୍, ଏ ଟୁ ଜେଡ୍ ତମକୁ କ'ଣ କରିବାର ଅଛି ସେଥିରେ ମେନସନ୍ କରିବ। ବେସ୍ଡ ଅନ୍ the ଡ୍ୟାଫ୍ ବହୁତ ସାରା କ୍ୱେଶ୍ଚନ୍ ବି ଆସେ। ବୋର୍ଡ ତମର ଡ୍ୟାଫ୍ ଦେଖେ, କ୍ୱେଶ୍ଚନ୍ ପଚାରେ। ସିମ୍ପଲ ୱାର୍ଡରେ କହିବାକୁ ଗଲେ, they are not checking what you memorized, but how you think, decide and carry yourself. ମାନେ ତମେ କେମିତି ଭାବୁଛ, ତମେ ନିଜକୁ କେମିତି ପ୍ରେଜେଣ୍ଟ କରୁଛ, ତମର ସୋସିଆଲ ଇସ୍ୟୁଜ୍ ଉପରେ ଅଣ୍ଡରଷ୍ଟାଣ୍ଡିଂ କ'ଣ ଅଛି, ତମର ସରାଉଣ୍ଡିଙ୍ଗସ୍ ଉପରେ ଅଣ୍ଡରଷ୍ଟାଣ୍ଡିଂ କ'ଣ ଅଛି, ତମେ ତମର ଇଣ୍ଟିଗ୍ରିଟି, ଏଥିକ୍ସ ତମେ ମେଣ୍ଟେନ୍ କରିପାରିବ କି ନାହିଁ, ତମେ କେତେ ଅନେଷ୍ଟ ଅଛ, ଏଇସବୁ ଜିନିଷ ଦେଖାଯାଏ। ସେମାନେ ଏଇଟା ଦେଖନ୍ତିନି କି ତମେ କେତେ ମନେ ରଖିଛ, ସେ ଏଇଟା ଦେଖନ୍ତିନି କି ତମେ କେତେ ଫ୍ଲୁଏଣ୍ଟ ଇଂଲିଶ କହୁଛ, କେତେ ଫ୍ଲୁଏଣ୍ଟଲି ଇଂଲିଶ କହୁଛ। ସେମାନେ ଏଇଟା ଦେଖନ୍ତି ନାହିଁ। ସେମାନେ ତମର ପର୍ସନାଲିଟିକୁ ଦେଖନ୍ତି। ଓବିୟସଲି ପର୍ସନାଲିଟିର କମ୍ୟୁନିକେସନ ଗୋଟେ part, but having said that, they will be focusing on your honesty, integrity, how you carry yourself, whether you will be able to carry out things in a pressure situation. ଯଦି ଗୋଟେ ରିଅଲ ଲାଇଫ ଏକ୍ଜାମ୍ପଲ ନେଇକି ଆମେ ବୁଝିବା, କ୍ୱେଶ୍ଚନ୍ ଆସିପାରେ କି ତମକୁ ଜଣା ପଡ଼ିଲା କି 48 ଘଣ୍ଟା ଭିତରେ ଗୋଟେ ବାତ୍ୟା ଆସୁଛି, ତମର ତିନିଟା ଡିସିସନ୍ସ କ'ଣ ହବ as a sub collector, as a deputy collector, as a BDO, as a tahsildar? ତ ସେମାନେ ତମର decision making, analytical ability, social issues, understanding on social issues, ସରାଉଣ୍ଡିଙ୍ଗସର understanding, Odisha based ଟପିକ୍ସର understanding, ଏସବୁ ଜିନିଷ ଟେଷ୍ଟ କରିବେ। What the board is really measuring? This one: clarity of thought, balance, honesty, awareness of Odisha and the nation, and the temperament to hold public office. 250 marks move a close rank by 100 of places. ମାନେ କ'ଣ? ତମେ ଯେତେ ଭଲ କରିଥାଅ ମେନ୍ସରେ, ତମେ ଯଦି ଇଣ୍ଟରଭ୍ୟୁରେ ବହୁତ ହି ଭଲ କରିଦେଲ ନା, ତମର ର୍ୟାଙ୍କ ପଳେଇ ଆସିବ। ତମେ 4, 5, 6, 7, 10, 8, 25, 30 ଭିତରେ ପଳେଇ ଆସିବ ଯଦି ଭଲ ହେଇଗଲା ଇଣ୍ଟରଭ୍ୟୁ। ସେଥିପାଇଁ ଇଣ୍ଟରଭ୍ୟୁଟା କ'ଣ ଡିସାଇଡ୍ କରେ? ତମର ଟପ୍ ର୍ୟାଙ୍କ ଭିତରେ ଆସିବ କି ନାହିଁ ଡିସାଇଡ୍ କରେ। ମେନ୍ସ ଡିସାଇଡ୍ କରେ ତମେ ଏକ୍ଜାମ କ୍ଲିୟର କରିବ କି ନାହିଁ, ତମେ ଗୋଟେ ଅଫିସର ହବ କି ନାହିଁ। Now let's move on to the next slide. But ଏଇ ଦୁଇଟା ପଏଣ୍ଟ ମନେ ରଖ, ପ୍ରିଲିମ୍ସ ଉପରେ ବେଶୀ ଫୋକସ୍ କରିବା ଦରକାର ନାହିଁ। ଫୋକସ୍ ରହୁ, ତମେ ଜାଣିଛ ତମକୁ ବାସ୍ ପାସିଂ ମାର୍କସ୍ ଦରକାର ଅଛି, ତମକୁ ଗୋଟେ ଏଣ୍ଟ୍ରି ଟିକେଟ୍ ଦରକାର ଅଛି। ସେଠି ତମେ 200ରୁ 200 ରଖ କି 200ରୁ 120 ରଖ କି 95, ଯଦି କଟଅଫ୍ ଭିତରେ ପଳେଇ ଆସିଲ, ଏଭ୍ରିବଡି is equal, ସମସ୍ତେ ସମାନ, ସମସ୍ତେ ସମାନ ଅପରଚ୍ୟୁନିଟି ନେଇକି ମେନ୍ସକୁ ଯିବେ। ତେଣୁକରି ବେଶୀ ହାଇପ୍ କରିବା ଦରକାର ନାହିଁ ପ୍ରିଲିମ୍ସକୁ, ଆଉ ଅପସନାଲ ସବଜେକ୍ଟକୁ ୱାଇଜଲି ଚୁଜ୍ କରିବାର ଅଛି। So the smartest aspirants treat prelims as a filter to clear. Smart ଯେଉଁମାନେ ଅଛନ୍ତି ନା, ସେମାନେ ପ୍ରିଲିମଟାକୁ ପ୍ରିଲିମ୍ ଭଳିଆ ଟ୍ରିଟ୍ କରନ୍ତି, ପ୍ରିଲିମଟାକୁ ସବୁ କିଛି ଟ୍ରିଟ୍ କରନ୍ତିନି। Not a mountain to fear. ଡରିବାର କିଛି ନାହିଁ। ପ୍ରିଲିମଟାକୁ ଟିକେ ଷ୍ଟ୍ରାଟେଜିକାଲି ପଢ଼ିଲେ ପ୍ରିଲିମ୍ କ୍ଲିୟର ହେଇଗଲା। ତମର ଏନର୍ଜି କୋଉଠି ଯିବାର ଅଛି? ମୁଁ ଯେମିତି କହିଲି, ଆନ୍ସର ରାଇଟିଂ ଆଉ ଅପସନାଲରେ ଯିବାର ଅଛି। ମାନେ ମେନ୍ସର ଯୋଉ ତମର ରହିଲା GS paper, essay, optional, focus ଏଇଠି ଯିବାର ଅଛି।